ଦୁଲୁକିବ ରାଣୀ ପଣ୍ଡାଙ୍କ ଯାତ୍ରା ମଞ୍ଚ। କାରଣ ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟିରେ ଏବେ ଏଣ୍ଟ୍ରି କରିବେ ପୁନିତ ଇସାର। ଜଲିଉଡରେ ଏବେ ଦମଦାର ଅଭିନୟ ଦେଖାଇବେ ମହାଭାରତର ଦୁର୍ଯ୍ୟୋଧନ। ଯେଉଁ ଦୁର୍ଯ୍ୟୋଧନ ଭୂମିକା ପ୍ରତ୍ୟେକ ଓଡ଼ିଆଙ୍କ ମନ ଛୁଇଁଥିଲା, ଏବେ ସେହି ବଲିଉଡ ଆକ୍ଟର ପୁନିତ ଇସାର ଏବେ ଜଲିଉଡରେ କରିବେ ଏଣ୍ଟ୍ରି। ପୂର୍ବରୁ ମଧ୍ୟ ସେ ଅଲିଉଡରେ କାମ କରିଛନ୍ତି। ଡେଞ୍ଜର କାହାଣୀ ନାଟକରେ ଅଭିନୟ କରିବେ ପୁନିତ। ଯାତ୍ରା ନାଟ୍ୟ ମଣ୍ଡପ ମାଲିକ ରାଣୀ ପଣ୍ଡା ଦେଇଛନ୍ତି ଏନେଇ ସୂଚନା।
ନମସ୍କାର, ମୁଁ ରାଣୀ ପଣ୍ଡା। ମୁଁ ଆପଣମାନଙ୍କୁ କଥା ଦେଇଥିଲି ଯେ ଓଡ଼ିଶାରେ ମୋ ଯାତ୍ରାରେ ମୁଁ ବହୁତ ବଡ଼ ବିଗ୍ ଷ୍ଟାରକୁ ଆଣି ଇଣ୍ଟ୍ରୋଡ୍ୟୁସ୍ କରାଇବି ଏବଂ ମୋ ଯାତ୍ରାରେ ସେ ଆକ୍ଟିଂ କରିବେ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ସାର୍ଙ୍କ ପାଖରେ, ପୁନିତ ସାର୍ଙ୍କ ପାଖରେ ପହଞ୍ଚି ଯାଇଛି। ମହାଭାରତର ଦୁର୍ଯ୍ୟୋଧନ, ଯାହାଙ୍କ ପାଇଁ ଓଡ଼ିଶା ସାରା, ୱାର୍ଲଡ ସାରା ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ସାର୍ ଆସିଛନ୍ତି ମୋ ଶୋରେ ଏବଂ ଆପଣମାନେ ଡେଞ୍ଜର ନାଟକରେ ସାର୍ଙ୍କୁ ଦେଖିବାକୁ ପାଇବେ। ସମସ୍ତେ ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କର ସପୋର୍ଟ ରହିଥାଉ। ସାର୍ ବହୁତ ବଢିଆ ପରଫର୍ମାନ୍ସ କରନ୍ତୁ, ଆପଣଙ୍କ ମନ ଜିଣନ୍ତୁ। ଆପଣମାନେ ସାର୍ଙ୍କୁ ବହୁତ ଗୁଡ଼ାଏ ସିନେମାରେ ଦେଖିଛନ୍ତି, ଫାର୍ଷ୍ଟ ଟାଇମ୍ ଯାତ୍ରା ଷ୍ଟେଜରେ ଦେଖିବେ।
उड़ीसा के निवासियों, मैं पुनीत इस्सर उर्फ आपका चहीता दुर्योधन आपके शहर में यात्रा में पधार रहा हूं।
Danger.
Danger.
Danger Duryodhan.
Okay, danger Duryodhan.
Thank you sir.
ତେବେ ବଲିଉଡ, ଅଲିଉଡ ପରେ ଏବେ ଜଲିଉଡରେ ବି ଏଣ୍ଟ୍ରି କରିବେ ପୁନିତ ଇସାର। ଡେଞ୍ଜର ନାଟକରେ ଅଭିନୟ କରିବେ ପୁନିତ। ଆଉ ଏଥିନେଇ ରାଣୀ ପଣ୍ଡା ବେଶ୍ ଖୁସି। ଆଉ ଏଭଳି କିଛି ଖୁସି ଖବର ଯାତ୍ରା ପ୍ରେମୀଙ୍କୁ ସେ ଦେଇଛନ୍ତି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।